ଏ ବିଜୟ ଉତ୍ସବର ପ୍ରଥମ ଅଙ୍ଗ ଧରିକି ତାଙ୍କ ମୁଖରୁ ଶୁଣିବା। ନିବେଦନ କରୁଛି ଆମ ସମସ୍ତଙ୍କ ପ୍ରିୟ ସାଂସଦ ଅପରାଜିତା ଷଡଙ୍ଗୀ ମହୋଦୟ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୋ ସୌଭାଗ୍ୟ ଯେ କିଛି ଦିନ ଭିତରେ ଦିଥର ସିଦ୍ଧି ମଣ୍ଡପ ପାଖକୁ ଆସିଲି, ଏଇଟା ମୋର ସୌଭାଗ୍ୟ। ଆପଣ ସମସ୍ତଙ୍କୁ ଏଠି ଦେଖିବାକୁ ପାଇଲି, ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରୁଛନ୍ତି, 15, 16, 17 ଘଣ୍ଟା ପ୍ରତିଦିନ 5 ବର୍ଷ ହେଲାଣି ଚାଲିଛି, କୋଉଠୁ ଶକ୍ତି ଆସୁଛି? ଭାଇ ଭଉଣୀ ମାନେ, ସତ କଥା କହିବି, ଏ ଯେ ଭଉଣୀ ମାନଙ୍କର ହୁଳୁହୁଳି ଯୋଗୁଁ ମୁଁ ଶକ୍ତି ପାଉଛି। ସତ କଥା, ଯୋଉ ଜାଗାରେ ଯାଉଛି, ଯୋଉଟା ଯିଏ ପଚାରୁଛି, ମୁଁ କହୁଛି ଭଉଣୀ ମାନଙ୍କର ଶକ୍ତି ମୋର ଶକ୍ତି, ସେ ତାଙ୍କର ହୁଳୁହୁଳି ମତେ ଉତ୍ସାହ ଦିଏ। ବହୁତ ଧନ୍ୟବାଦ ଦଉଛି ଭଉଣୀ ମାନେ, ବାରମ୍ବାର ଆପଣମାନେ ମୋର ଉତ୍ସାହ ବଢଉଛନ୍ତି। କିନ୍ତୁ ଗୋଟିଏ କଥା କହିବି ଯେ ଏଇ ଆଖପାଖ ଅଞ୍ଚଳରେ ରହୁଥିବା ଲୋକ, ଆମର ଅଜୟ ବାବୁ, ଆମର ବାରିକ ବାବୁ, ଆମର ଅରୁଣ ବାବୁ, ଆମର ବାବୁ ସିଂଜୀ, ଆମର କୁନା, ଆମର ଅଖିଳ, ଆମର ସବିତା, ଏମାନେ ବହୁତ ସନ୍ତୁଷ୍ଟ ଲୋକ। ଆପଣମାନେ ପଚାରି ପାରନ୍ତି, ମ୍ୟାଡାମ କାହିଁକି ଏ କଥା କହିଲେ? ଏଥିପାଇଁ ସନ୍ତୁଷ୍ଟ ଯେ କୌଣସି ଦ୍ୱିତୀୟ ଦାବି ମୋ ସାମ୍ନାରେ ଆଜି ଉପସ୍ଥାପିତ କରାଯାଇ ନାହିଁ। ସମସ୍ତେ ଆନନ୍ଦିତ, ବଢିଆ କାମ ହେଇଗଲା, ମ୍ୟାଡାମ କରେଇଦେଲେ, ଆଉ କିଛି କହିବା ନାହିଁ। ଆପଣମାନେ ମତେ ଭଲ ବି ପାଉଛନ୍ତି, ଏଥିପାଇଁ ବି କହୁନାହାନ୍ତି। ମୁଁ ଭାବୁଥିଲି ଯେ ସମସ୍ତେ କହିବେ ଯେ ଆଜ୍ଞା ଏଇଟା ତ ହେଲା, ଦ୍ୱିତୀୟ କାମ କେତେବେଳେ ହବ, ଦ୍ୱିତୀୟ କାମ କେବେ ହବ? ବନ୍ଧୁଗଣ, କିନ୍ତୁ ମୁଁ ଭୁଲି ନାହିଁ। ଏଟା ବହୁତ ସୁନ୍ଦର ଜାଗା, ଏଟା ଚାଖଟି ଜାଗା। ଚିନ୍ତା କରନ୍ତୁ, ସେ ଦୋକାନୀ ବନ୍ଧୁ ଆଉ ଏ ଦୋକାନୀ ବନ୍ଧୁ କେତେ ଖୁସି ହେବେ, ଏ ଲୋକମାନେ କେତେ ଖୁସି ହେବେ। ସିଦ୍ଧି ମଣ୍ଡପର କଥା, ଆମେ ଏଠି ପାଣି ବ୍ୟବସ୍ଥା କରିବୁ, ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା। ମୁଁ ଗୋଟେ ଅନୁରୋଧ କରିବି ଆମର ବାରିକ ବାବୁ, ଅଜୟ ବାବୁକୁ, ଏଠିକାର ଯେ କର୍ତ୍ତୃପକ୍ଷ ଅଛନ୍ତି ସମସ୍ତଙ୍କୁ, ଯେ ଶୀଘ୍ର ଏଠି ଟିକେ ଛୋଟିଆ ଘର ତିଆରି କରେଇ ଦିଅନ୍ତୁ। କେତେ ଦିନ ଲାଗିବ? 10 ଦିନ ଲାଗିବ। ଆଜି କେତେ ତାରିଖ ହେଲା?
15 ତାରିଖ, 15 ତାରିଖ।
15, ମକର ସଂକ୍ରାନ୍ତି। ସେ କହୁଛନ୍ତି 25 ତାରିଖ ସୁଦ୍ଧା ସେ ଏଠି ଘର ତିଆରି କରେଇବେ। ସମସ୍ତଙ୍କ ସାମ୍ନାରେ ସମସ୍ତେ ସାକ୍ଷୀ। 25 ତାରିଖ ସୁଦ୍ଧା ସେ ଘର ତିଆରି କରାଇବେ। 31 ଜାନୁଆରୀ ଭିତରେ ମୋର ଥଣ୍ଡା ପାଣି ଲାଗିଯିବ। ଏବେ ତାଙ୍କ ଉପରେ ରହିଲା। ଏବେ ଚିନ୍ତା କରୁଥିବେ, ଆଜ୍ଞା 10 ଦିନ ଭିତରେ କେମିତି ଲାଗିବ? ମୁଁ ଗଲା ଥର ବି କହୁଥିଲି, ଏବେ ବି କହିବି, ଆପଣଙ୍କର ସ୍ପିଡ ଠୁ ଅଧିକା ମୋର ସ୍ପିଡ ସବୁବେଳେ ରହିବ, ଦେଖିବେ। ମୁଁ ରେଡି ଅଛି। 31 ଜାନୁଆରୀ ସୁଦ୍ଧା ଏଠି ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ଲାଗିଲେ ବହୁତ ଆନନ୍ଦର ମାହୋଲ ଆହୁରି ବଢିଯିବ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମେ ଭାଷଣ କମ ଦେବା, କାମ ଅଧିକା କରିବା। ଭାଷଣ ଆଶ୍ୱାସନ ଦେବା ଲୋକ ବହୁତ ଅଛନ୍ତି। ଆମକୁ ଭାଷଣ ଦେବାର ନାହିଁ, ଆମକୁ ହୁଳହୁଳି ଦେବାର ଅଛି କିମ୍ବା କାମ କରିବାର ଅଛି, ଆଉ ତୃତୀୟ କିଛି ନାହିଁ। ଭାଇ ଭଉଣୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଥରେ ଦେଖା ହବ, ବାରମ୍ବାର ଦେଖା ହବ, ଛାଡ଼ିବି ନାହିଁ। ପାଣି ହେଲା ପରେ ପୁଣି ଆସିବି, ପୁଣି ଉଦ୍ଘାଟନ କରିବି, ତୃତୀୟ ଥର ଆସିବି ଏଠି। 1 ଫରୱାରୀ ଏଠି ପାଣିର ଉଦ୍ଘାଟନ କାର୍ଯ୍ୟକ୍ରମ ହବ, ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ସିଦ୍ଧିମଣ୍ଡପ ଏ ଅଶ୍ୱତ୍ଥ ଗଛ ଗୋଟେ ଦିନ ଥିଲା, ଏ ଜାଗାରେ ଲୋକ ଆସନ୍ତି ଡରିକି, ବହୁତ ଲୋକ ମରିଛନ୍ତି ଏଠି, ଏମିତିଆ ଜାଗା ଥିଲା। ବର୍ତ୍ତମାନ ଏ ଜାଗାଟା ଏତେ ବଡ଼ ଆକାରରେ ପରିବର୍ତ୍ତନ ହେଲା। ଆଉ ଯୋଉଠି ଲୋକ ରାତିରେ ପେଟ୍ରୋଲ ପମ୍ପରୁ ଗଡ଼ିଲା ପରେ ଏଠି ଉଡାନ୍ତି, ଏ ଏରିଆର ପ୍ରଥମ ଘର ଆମର। ଏ ଘର ଦ୍ୱାର କିଛି ନଥିଲା, ପ୍ରଥମ ଘର। ଲୋକ ଆସି ପାଣି ମାଗନ୍ତି, ପଡ଼ିଯାଆନ୍ତି ନା କଣ, ସିଦ୍ଧିମଣ୍ଡପ ଫରଫରା ସବୁ ହେଲା। ତ ଏ ଗଛ ଯେତେବେଳେ କାମ ହେଲା, ଏ ଗଛରେ ଏଇ ଡାହିଟା, ଏ କଲେଜ ଗୋଟେ ହଷ୍ଟେଲ ଥିଲା, ବସ୍ ଥିଲା, ଡାହିଟା କଟା ହେଲା। ଯୋଉଦିନ କଟା ହେଲା ସେଇଦିନ ରାତିରେ ଗୋଟେ ସ୍ତ୍ରୀ ଲୋକ ସୁନ୍ଦର ସ୍ତ୍ରୀ ଲୋକ ପୁରା ଗୋଟେ ଲାଲ ଶାଢୀ ପିନ୍ଧିଥାଇ, ଆଖି ଗୋଟେ ଫାଟିକି ରକ୍ତ ବାହାରୁଥାଇ, ଏ ଆସି ଡାହିରେ ଓହଳିଲା। ଦୋକାନୀ ଭାଇ ଆମର ବାଟୁ ଭାଇ ମତେ ଘରକୁ ଫୋନ କଲା, ନା ଭାଇ ଗୋଟେ ସ୍ତ୍ରୀ ଲୋକଟେ କିଏ ଆସି ଜୋରେ କାନ୍ଦୁଛି ଆଉ ଆଖି ଫାଟିକି ରକ୍ତ ବି ବାହାରୁଛି। ଏଠି ଆସି ମାନେ 100 ହଷ୍ଟେଲ ଥିଲା, ହଷ୍ଟେଲ ପିଲା, ଏପଟେ ମାଟିଆ କେଳା ଲୋକ ସବୁ ଏଠି ପ୍ରବଳ ଲୋକ, 100 ଲୋକ ଯାତ୍ରା ହେଲା। ସେ ସ୍ତ୍ରୀ ଲୋକ ଏମିତି ଗୋଟେ ଚିଲେଇଲା ଯେ କାହା ମୋବାଇଲ କୁଆଡେ କିଏ କୁଆଡେ, ସେ ସ୍ତ୍ରୀ ଲୋକ ଅନ୍ତର୍ଧାନ। ତେଣୁ ଗଛର ଗୋଟେ ବହୁତ ମାହାତ୍ମ୍ୟ ଅଛି। ଆଉ ଅପରାଜିତା ମ୍ୟାଡାମ ବି ଗଛ ଉପରେ ଯାହା ତାଙ୍କର ଅବଦାନ ବି ରହିଲା। ତେଣୁକରି ସିଦ୍ଧି ମଣ୍ଡପ ଏଇ ଅଶ୍ୱତ୍ଥ ବୃକ୍ଷ ଯେମିତି ହେଲେ ମାଙ୍କୁ ସାହା ହବ। ଶାସ୍ତ୍ରରେ ଲେଖା ଅଛି, ଅଶ୍ୱତ୍ଥ ରୂପୀ ବୃକ୍ଷେଷୁ ମହାଦେବୀ ବିଶୁ ବିସ୍ତୃତ ବିଷ୍ଣୁ ରୂପେ ଧରେଷୁ ତୁମେ ପୁଣ୍ୟ ବୃକ୍ଷ ନମସ୍ତୁତେ। ଓସ୍ତ ଗଛରେ ବିଷ୍ଣୁ ଶିବ ସର୍ବଦେବତା। ଓସ୍ତ ଗଛର ପତ୍ର ହେଲା ଓଙ୍କାର। ତେଣୁକରି ଏ ପତ୍ରରେ ଶନିବାର ଦିନ ସବୁ ଦେବତା ବାସ କରନ୍ତି। ତେଣୁକରି ମୁଁ ଏତିକି କହୁଛି, ସିଦ୍ଧି ମଣ୍ଡପ ତରଫରୁ ଏ ଅଶ୍ୱତ୍ଥ ଗଛ ବୃକ୍ଷ ମାଙ୍କୁ ଆଶୀର୍ବାଦ କରୁ। ଆଉ ଥରେ ଅପରାଜିତା ମ୍ୟାଡାମ ଆସନ୍ତୁ, ଆଉ ଏଇଟା ବି ସତ୍ୟ ହବ ମୋ କଥା, ଅନ୍ୟଥା ହବନି ଏ କଥା ମୁଁ କହୁଛି।
ଏହି ସିଦ୍ଧିମଣ୍ଡପ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ଉପସ୍ଥିତ ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଉପସ୍ଥିତ ନେତା ତାର ତଥା ଅଭିନେତା ଅଖିଳ ଭାଇ, ଉପସ୍ଥିତ ପଞ୍ଚାୟତର ପ୍ରମୁଖ ଅଜୟ ସାମନ୍ତରାୟ।
ସମସ୍ତଙ୍କୁ ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଆଜି ଏକ ଶୁଭ ଦିନରେ ଆପଣମାନଙ୍କର ସମସ୍ତଙ୍କର ଅନୁରୋଧ କ୍ରମେ, ଅନୁରୋଧ ତ କହିବିନି, ଆପଣମାନଙ୍କର ସେଦିନ ଭାବର ଆଦାନ ପ୍ରଦାନ ସମୟରେ ଆପଣଙ୍କର ପ୍ରିୟ ସାଂସଦକୁ ଯେଉଁ ଅନୁରୋଧ ରଖାଯାଇଥିଲା, ତାକୁ ତୁରନ୍ତ ଇମିଡ଼ିଏଟ୍ ଭାବରେ ସାଙ୍ଗେ ସାଙ୍ଗେ ନିଜ MP ଫଣ୍ଡରୁ ନୁହଁ, ନିଜେ ଆରେଞ୍ଜ କରି ଆମକୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମୋର ଭାଇମାନେ, ଭାଇଙ୍କ ଠାରୁ ଆରମ୍ଭ କରି ଅରୁଣ ଭାଇ, ପ୍ରସନ୍ନ ଭାଇ, ସମସ୍ତଙ୍କ ମିଳିତ ସହଯୋଗରେ ଯାହା ହଉ ସୁନ୍ଦର କାମ ହେଇଛି।
ମଞ୍ଚରେ ମୋର, ଆମର, ଆମ ଓଡ଼ିଶାର, ଆମ ଭାରତର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ।